ମୋହନ ସରକାରରେ ବଡ଼ ଅଦଳ ବଦଳକୁ ନେଇ ଜୋରଦାର ଚର୍ଚ୍ଚା। 6 ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ ଦଳରେ ବଢ଼ିଲା ଅଙ୍କ କଷା। ଅପରାଜିତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ, ବିପଦରେ ପ୍ରଭାତୀଙ୍କ ଗାଦି। ଓଡ଼ିଶା ରାଜନୀତିରେ ଏବେ ଚାଲିଛି ବଡ଼ ଚର୍ଚ୍ଚା। ମୋହନ ସରକାର କଣ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି? ମନ୍ତ୍ରିମଣ୍ଡଳରେ ହେବ କି ବଡ଼ ଧରଣର ଅଦଳବଦଳ? କିଛି ମନ୍ତ୍ରୀଙ୍କ ଉପରେ କଣ ଅସନ୍ତୁଷ୍ଟ ଅଛନ୍ତି ଦଳୀୟ ନେତୃତ୍ୱ? ଆଉ ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। ସରକାରର 2 ବର୍ଷ ପୂର୍ତ୍ତି ଅବସର ନିକଟ ହୋଇ ଆସୁଥିବା ବେଳେ ମୋହନ ମାଝୀ ସରକାର ନିଜର କାର୍ଯ୍ୟଦକ୍ଷତାର ବଡ଼ ସମୀକ୍ଷା କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଜୁନ୍ ପ୍ରଥମ ସପ୍ତାହରୁ ମନ୍ତ୍ରୀମାନଙ୍କ ବିଭାଗୀୟ କାର୍ଯ୍ୟ, ଲୋକଙ୍କ ସହ ସମ୍ପର୍କ, ଅଭିଯୋଗର ସମାଧାନ ଓ ନିର୍ବାଚନୀ ପ୍ରତିଶ୍ରୁତିରୁ ପୂରଣକୁ ନେଇ ରିପୋର୍ଟ କାର୍ଡ ଯାଞ୍ଚ ହେବ ବୋଲି କୁହାଯାଉଛି। ସୂତ୍ର ଅନୁସାରେ କିଛି ମନ୍ତ୍ରୀଙ୍କ ଫରମାଇଶକୁ ନେଇ ନେତୃତ୍ୱ ସନ୍ତୁଷ୍ଟ ନାହାନ୍ତି ବୋଲି କୁହାଯାଉଛି। 2 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ବିଭାଗରେ ଆଶା ଅନୁଯାୟୀ କାମ ହୋଇନଥିବା କଥା ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ତେଣୁ ଆସନ୍ତା ଦିନରେ କିଛି ମନ୍ତ୍ରୀଙ୍କ ଉପରେ ଚାପ ପଡ଼ିପାରେ ବୋଲି ଅନେକ ଆକଳନ କରୁଛନ୍ତି। ଯୁବ ନେତା, ସାଂସଦ ଏବଂ ସଂଗଠନରେ ଭଲ କାମ କରୁଥିବା ନେତାଙ୍କୁ ନୂଆ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବତନ ଆଇଏଏସ୍ ଅଫିସରରୁ ରାଜନେତା ପାଲଟିଥିବା ଅପରାଜିତା ଦୀର୍ଘ ଦିନ ଧରି ନିଜର ସକ୍ରିୟ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି। ସାଂସଦରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସ୍ୱର ସବୁବେଳେ ଶୁଣିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଥିବା ଗ୍ରହଣୀୟତା ମଧ୍ୟ ବେଶ ଭଲ ଥିବା କୁହାଯାଉଛି। ସେଥିପାଇଁ ଅପରାଜିତାଙ୍କୁ ଭବିଷ୍ୟତରେ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ସୋସିଆଲ ମିଡିଆ ଓ ରାଜନୈତିକ ଆଡ୍ଡାରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ପ୍ରଭାତୀ ପରିଡ଼ାଙ୍କୁ ହଟାଇ ଅପରାଜିତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ, ତାର କୌଣସି ଆଧିକାରିକ ପ୍ରମାଣ କିମ୍ବା ଦଳୀୟ ଘୋଷଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ରାଜନୀତିରେ ଚର୍ଚ୍ଚା କେବେ ବିନା କାରଣରେ ହୁଏନି। ମୋହନ ସରକାର ଏବେ ନିଜର ଦ୍ୱିତୀୟ ବର୍ଷରେ ପ୍ରବେଶ କରୁଥିବା ବେଳେ ପରବର୍ତ୍ତୀ 3 ବର୍ଷ ପାଇଁ ଟିମ୍କୁ ଆହୁରି ଶକ୍ତିଶାଳୀ କରିବା ଉପରେ ଫୋକସ୍ କରିପାରନ୍ତି। ଯେଉଁ ନେତାମାନେ ଲୋକଙ୍କ ମଧ୍ୟରେ ପ୍ରଭାବଶାଳୀ ଓ ସଂଗଠନ ପାଇଁ ଲାଭଦାୟକ, ସେମାନଙ୍କୁ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ବିଜେପି ସରକାରରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ଆହୁରି ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା ମୋହନ ମାଝୀ କାହା ଉପରେ ଭରସା କରୁଛନ୍ତି, କିଏ ମନ୍ତ୍ରିମଣ୍ଡଳରୁ ବାଦ ପଡୁଛନ୍ତି ଏବଂ କାହା ହାତକୁ ଯାଉଛି ବଡ଼ ଦାୟିତ୍ୱ। ତେବେ ଏତିକି ସ୍ପଷ୍ଟ ହେବ ଯେ ଏବେ ସୁଦ୍ଧା ଏସବୁ କେବଳ ରାଜନୈତିକ ଚର୍ଚ୍ଚା ଓ ଆକଳନ। ପ୍ରକୃତ ନିଷ୍ପତ୍ତି କ'ଣ ହେବ ତାହା ଆଗାମୀ ଦିନରେ ହିଁ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।